ନମସ୍କାର, ନମସ୍ତେ ଓଡ଼ିଶାକୁ ମୁଁ ଆପଣଙ୍କ ପ୍ରିୟ ଆଙ୍କର ପ୍ରଣୟ କୁମାର ସିଂ ସ୍ୱାଗତ କରୁଛି। ଆଜି ଜଣେ ଆମ ଗ୍ରହଣରେ ଜଣେ ସୁନାମ କଳାକାର ଅଛନ୍ତି। ତ ସେ କଳାକାର ନୁହେଁ, ସେ ବି କହିଲେ ମୋ ଜଣେ ମା ହେବେ। ତାଙ୍କ ଆଶୀର୍ବାଦ ଏମିତି ସବୁବେଳେ ପାଇଁ ମୋ ପ୍ରତି ଥାଉ। ତାଙ୍କଠୁ ତାଙ୍କ ପରିଚୟ ଜାଣିବା, ତାଙ୍କୁ କେଉଁ ଜାଗାରେ ସିଏ ତାଙ୍କ ନିଜ ମୁହଁରୁ କହିଲେ ଭଲ ଲାଗିବ। ମ୍ୟାଡ଼ାମ, ନମସ୍କାର।
ନମସ୍କାର, ମୁଁ ସରୋଜିନୀ ଆଚାର୍ଯ୍ୟ। ବାପଘର ସୁନ୍ଦରଗଡ଼। ରଘୁନାଥ ଦାସର ବଂଶର ଝିଅ ମୁଁ। ଯେଉଁ ରଘୁନାଥ ଦାସ କି ବର୍ତ୍ତମାନ ମରି ମଧ୍ୟ ଅମର। ତାଙ୍କର ଲେଖା ଗୁଡ଼ିକ ବର୍ତ୍ତମାନ ଆମର ସଂସ୍କୃତ ବିଦ୍ୟାଳୟ, ସଂସ୍କୃତ ପାଠ୍ୟକ୍ରମରେ ସବୁଆଡ଼େ ପଢ଼ା ହେଉଛି। ଆମେ କେଉଁଠି ସମ୍ମାନ ମାଗିବାକୁ ପଡ଼େନି। ଆମେ ପୁରୀ ଆମର ଯେଉଁ ଗ୍ରନ୍ଥାଗାର ଅଛି ପୁରୀରେ, ସେଠି ମଧ୍ୟ ଯାଇ ରଘୁନାଥ ଦାସ ବଂଶର କହିଲେ ବୋଲି ଆମକୁ ସମ୍ମାନ ମିଳେ। ଆଉ ସଂସ୍କୃତ ମହାବିଦ୍ୟାଳୟ, ସଂସ୍କୃତ ପାଠ୍ୟକ୍ରମ ଜାଗାରେ ପହଞ୍ଚିକି ଯଦି ଆମେ କେବଳ ଏତିକି ପରିଚୟ ଦେଉ ଯେ ରଘୁନାଥ ଦାସ ବଂଶର ବୋଲି, ଆମକୁ ଆପେ ଆପେ, ଆମେ ପଛେ ନିଜେ ଶ୍ଲୋକଟିଏ ପଢ଼ି ନପାରୁ, ସମ୍ମାନଟା ମିଳିଯାଏ।
ମ୍ୟାଡ଼ାମ, ଆମେ ଶୁଣିଛୁ ଆପଣ ବହୁତ ଭଲ ସୁନ୍ଦର ଗୀତ ଗାଆନ୍ତି। ଗୋଟେ ଛୋଟ ଗୀତର ପଦେ ଗାଇବେ।
ମୋ ଲେଖା ନା ଅନ୍ୟ ଗୀତ?
ଆଜ୍ଞା, ଆପଣ ନିଜ ଲେଖା ଗାଆନ୍ତୁ।
ମୁଁ ମୋ ପ୍ରଭୁ, ମୋ ଗ୍ରାମର ଇଷ୍ଟ ଦେବତା, ମୋ ପଞ୍ଚାୟତର ଇଷ୍ଟ ଦେବତା ଗରୁଡ଼ଙ୍କ ପାଇଁ ଲେଖିଛି। ତାଙ୍କ ବିଷୟରେ ତ ମୋ ସ୍ୱାମୀ କହିସାରିଛନ୍ତି, ସେଇଥିରୁ ପଦିଏ ଗାଉଛି। ନୁହେଁ ପଦ୍ମାବତୀ କୌଶଲ୍ୟା କୈକେୟୀ, ଦେବକୀ ଯଶୋଦା ନୁହେଁ ଗୁଣ୍ଡିଚା ମୁହିଁ, ମାଟିଏ ତୋର ଧାଇ ମା ମୁଁ ସହି, ଦଧି ବାମନ ଦୁଃଖ ଆଉ ପାରୁନି ସହି, ଧନ ମାଗିବି ଭିକ ତୋରି ପାଇଁ। ନୁହେଁ ପଦ୍ମାବତୀ କୌଶଲ୍ୟା କୈକେୟୀ।
ଯାହା ହଉ ମ୍ୟାଡ଼ାମ, ବହୁତ ସୁନ୍ଦର ଗୀତଟି ଗାଇଥିଲେ। ଆଚ୍ଛା ମ୍ୟାଡ଼ାମ, ଆପଣ ଘର କାମ କେମିତି କରୁଛନ୍ତି ଆଉ କଳା କ୍ଷେତ୍ରରେ, ବାହାର ସମାଜ ସେବାରେ କେମିତି ସବୁ ଆପଣ କରିପାରୁଛନ୍ତି, ତା ବିଷୟରେ ଆମ ଯେଉଁ ସମାଜର ନାରୀମାନେ ଅଛନ୍ତି, ଆପଣ କିଛି ତାଙ୍କ ବିଷୟରେ କହିବେ, ସେ ଆପଣଙ୍କୁ ଦେଖିକି କିଛି ଶିଖିପାରିବେ।
କଳା ତ ମୋର ଅସ୍ଥି ମଜ୍ଜାଗତ, କାରଣ ଯେହେତୁ ମୁଁ ସୁନ୍ଦରଗାଁ ଝିଅ, ସୁନ୍ଦରଗାଁରେ ଏବଂ କଅଁରପୁରରେ ବି ମୋ ଶ୍ୱଶୁର ମଧ୍ୟ ଜଣେ ଉଚ୍ଚମାନର କଳାକାର ଥିଲେ। ପ୍ରେସିଡେଣ୍ଟ ରୋଲ୍ ଥିଲା। ସେ ରୋଲ୍ଟିକି ପ୍ରାୟତଃ କେହି କରିପାରିଲେ ନାହିଁ। ସେମାନେ ଆସି ମୋ ଶ୍ୱଶୁରଙ୍କ ପାଖରେ ବସିଲେ। ମୋ ଶ୍ୱଶୁର କହିଲେ, ପିଲାମାନେ କାହିଁକି ଆସିଛ? ନା ମଉସା, ଆପଣ ଯଦି ହଁ କହିବେ ଆମେ କହିବୁ, ତା ନହେଲେ ଏଇଠି ବସିବୁ। କହିଲେ, ନାଇଁ, ହଁ କହିବାରେ କ'ଣ ଅଛି, ହଉ ମୁଁ ହଁ କହୁଛି, ତମେ କୁହ। ନା ଏମିତି ଆମେ ଅଲ୍ ଇଣ୍ଡିଆ ଡ୍ରାମା କମ୍ପିଟିସନରେ ଯୋଗ ଦେବା ପାଇଁ ଆପ୍ଲିକେସନ୍ ଭରି ଦେଇଛୁ, କିନ୍ତୁ ଗୋଟିଏ ରୋଲ୍ ଆମେ କେହି କରିପାରୁନୁ। ମୋ ଶ୍ୱଶୁର କହିଲେ, କ'ଣ କରିବେ ସେଥିପାଇଁ? ନା କେବଳ ନାନୀ ହିଁ ପାରିବ। ନା ତାହେଲେ ସିଏ ଯଦି ମୋ ଘର କାମ କରିକି ଏତେ ବଡ଼ କାମ କରିପାରିବ, ସେ ତ କରେ। ଆଗରୁ ମୁଁ ସେଇ ଡ୍ରାମା ଦେଖିକି ହିଁ ତାକୁ, ଗୀତିନାଟ୍ୟର ଅଭିନୟ ଦେଖିକି ହିଁ ତାକୁ ବୋହୂ କରିଛି, ତାହେଲେ ମୁଁ ବହୁତ ଖୁସି ହେବି। ଆଉ ନାହିଁ କାହିଁ କରିବି? ଏ ତ ଚୋରି ନୁହେଁ, ଇଏ ନିଜ କଳା କୌଶଳ ପ୍ରଦର୍ଶନ କରିବାର କ୍ଷେତ୍ର। ଆଉ ମୋ ପାଇଁ ଏଇଟା ବହୁତ ଖୁସିର ବିଷୟ। ଆଉ ସେତିକିରେ ହିଁ ପିଲାମାନେ ଖୁସି ହେଇଯାଇଥିଲେ। ମୋ ସ୍ୱାମୀକୁ ପଚାରିଲା, ମୋ ସ୍ୱାମୀ କହିଲେ, ମୁଁ କହିପାରିବିନି, ନନା ବୋଉ ଅଛନ୍ତି। ପିଲାମାନଙ୍କୁ ମୋ ସ୍ୱାମୀ ଏ କଥା କହିବାରୁ ପିଲାମାନେ କହିଥିଲେ, ଆପଣଙ୍କର ଅନୁମତି ନେବା ପୂର୍ବରୁ ଆମେ ମଉସାଙ୍କ ଅନୁମତି ନେଇସାରିଛୁ। 2001ରେ ଯାଇଥିଲି ଏବଂ କଳା ବିକାଶ କେନ୍ଦ୍ରରେ ମୁଁ ମୋର ଅଭିନୟ ପାରଦର୍ଶିତା ଦେଖାଇଥିଲି ଏବଂ ଖୁସିର ବିଷୟ ଯେ ମୋ ଶ୍ୱଶୁର ଶାଶୁଙ୍କ ଆଶୀର୍ବାଦ ହେତୁ ସେ ବହିଟି ସର୍ବୋତ୍କୃଷ୍ଟ ପ୍ରଥମ ସ୍ଥାନ ଅଧିକାର କରିଥିଲା ଏବଂ ମୋତେ ପୋଷ୍ଟ ମାଧ୍ୟମରେ ଶ୍ରେଷ୍ଠ ଚରିତ୍ର ଅଭିନେତ୍ରୀର ସାର୍ଟିଫିକେଟ୍ ଆସିଥିଲା। ମୋ ଶ୍ୱଶୁର ସେଦିନ ସେ ସାର୍ଟିଫିକେଟ୍ ମୋର ଧରି ନାଚି ଯାଇଥିଲେ ଖୁସିରେ। ଏଇଟା ମୋ ପାଇଁ ୟାଠୁ ଭଳି ଗୌରବ ଆଉ ଗର୍ବର ବିଷୟ ଆଉ ଖୁସିର ବିଷୟ ନାହିଁ। ଆଜି ସେମାନେ ମୋ ପାଖରେ ନାହାନ୍ତି, କିନ୍ତୁ ତାଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ଏଇଟା ତ ମୁଁ ସେଇ ସେମାନଙ୍କ ସହଯୋଗ ପାଇବାରୁ ମୁଁ ସବୁ କ୍ଷେତ୍ରରେ ଆଗେଇ ଚାଲିଛି।
ଆଚ୍ଛା, ଆଜିର ନାରୀମାନଙ୍କୁ ଆପଣ କ'ଣ କହିବା ପାଇଁ, ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଆଜିର ନାରୀମାନଙ୍କୁ ବାର୍ତ୍ତା ଦେବା ପାଇଁ ଏତିକି ଚାହୁଁଛି ଯେ ସେମାନେ ପ୍ରଥମେ ମା। ତେଣୁ କିଏ କ'ଣ କହିଲା, କିଏ କ'ଣ କଲା, କିଏ କ'ଣ ନ କଲା, ସେ ବିଷୟରେ ତର୍ଜମା କରିବେନି, କାହାରି ଉପରେ ଅଭିମାନ କରିବେନି, କାହାରି ଉପରେ ରାଗିବେନି, କାହାରି ଉପରେ ରୁଷିବେନି। ଅତିଶୟ ହେଲେ ନାରୀ କାଳୀ ରୂପ।
ଧରେ, ମୁଁ ବି ମାନୁଛି। ସେତିକି ପର୍ଯ୍ୟନ୍ତ ଗଲେ ଆମେ କାଳୀ ରୂପ ଧରିବା କି ଦୁର୍ଗା ରୂପ ଧରିବା। ତା ନହେଲେ ଆମେ ସର୍ବଂସହା ଧରିତ୍ରୀ ରୂପ ଧରି ଯଦି ସବୁକିଛି କରିନେବା, ଆମକୁ ସବୁ ଜାଗାରୁ ସହଯୋଗର ହାତ ମିଳିବ। ଗଛ ମାନେ ଟଣା ଲୋକ ତ ବହୁତ ଅଛନ୍ତି। ସେମାନଙ୍କ ସମାଲୋଚନାକୁ ଆମେ ଭାବିବାନି ସେମାନେ ଆମକୁ ସମାଲୋଚନା କଲେ। ସେମାନେ ଆମର ଶତ୍ରୁ ନୁହନ୍ତି, ପରୋକ୍ଷରେ ସେମାନେ ଆମର ପ୍ରତ୍ୟକ୍ଷ ମିତ୍ର। କାହିଁକି ନା ସେମାନେ ଆମର ଭୁଲଟାକୁ ଆମକୁ ଦର୍ଶେଇ ଦିଅନ୍ତି। ତେଣୁ ସେଗୁଡ଼ିକ ସବୁ ଚନ୍ଦନ ଭଳି ଦେହରେ ମାରି ଆମେ ମଳିକି ଝାଡ଼ିଦେଲା ପରେ ଝାଡ଼ିଦେଲେ ଆମେ ଆମ ଜୀବନ ପଥରେ ବହୁତ ଦୂରକୁ ଆଗେଇ ଚାଲିବା। କେହି ବି ଜୀବ ଅଟକାଇ
ଆଙ୍କର ପ୍ରଣୟ କୁମାର ସିଂ ଆଜି ଅଛନ୍ତି ଆମ ଗ୍ରହଣରେ ସରୋଜିନୀ ମ୍ୟାଡମଙ୍କ ହଜବେଣ୍ଡ। ତ ମ୍ୟାଡମଙ୍କ ବିଷୟରେ କହିବେ ଆଉ ତାଙ୍କ ପରିଚୟଟା ବି ରଖିବେ। ନମସ୍କାର, ଆପଣଙ୍କ ପରିଚୟଟା କହିବେ?
ପ୍ରଭାତ କୁମାର ଆଚାର୍ଯ୍ୟ।
ଆଚ୍ଛା, ସରୋଜିନୀ ମ୍ୟାଡମଙ୍କ ବିଷୟରେ ଆପଣ କଣ କହିବାକୁ ଚାହିଁବେ?
ସେ ଜଣେ ସୁଗୃହିଣୀ ଆଉ ସାହିତ୍ୟିକା ଆଉ ସମାଜସେବୀ।
ଆଉ ତାଙ୍କର ଏଇ ଯୋଉ କଳା ପ୍ରତି ଆପଣଙ୍କ କେବେ କେମିତି ସପୋର୍ଟ ସବୁ ରହିଛି?
ସେ ଜଣେ ଯାଏ କରେ ତାର।
ଯେହେତୁ ସିଏ କଳାକାର, ଜଣେ କଳାକାର, ଆଡ଼େ ବି ଜଣେ ଗୃହିଣୀ, ତ ଘର କାମ କେମିତି ଆଉ କଳା କ୍ଷେତ୍ରରେ କେମିତି ଆପଣଙ୍କୁ ସପୋର୍ଟ କରନ୍ତି?
ସବୁ ଏପଟ ଏପଟ କାମ ସାରିକି ସେପଟ କରେ।
କରନ୍ତି। ଆଉ ଆପଣଙ୍କ ଯୋଉ ଅଛି ଗୋଟେ ମନ୍ଦିର ଅଛି, ସେ ମନ୍ଦିର ବିଷୟରେ କିଛି କହିବେ?
ମନ୍ଦିର ଯୋଉ ଦଧିବାମନ ମନ୍ଦିର, ସେ ତ ଦ୍ୱାଦଶ ଶତାବ୍ଦୀର ନିର୍ମିତ, ତ ସମ୍ରାଟ କପିଳେନ୍ଦ୍ର ଦେବଙ୍କ ଦ୍ୱାରା ନିର୍ମିତ, ମାଦଳା ପାଞ୍ଜିରେ ଉଲ୍ଲେଖ ରହିଛି। ସେତେବେଳେ କଁରପୁର କୁର୍ମପୁର ନାଁ ଥିଲା। ଜୟଦେବ ମଧ୍ୟ ସେ ମନ୍ଦିରକୁ ଯିବା ଆସିବାର କିମ୍ବଦନ୍ତୀ ଅଛି। ମାଦଳା ପାଞ୍ଜିରେ ମଧ୍ୟ ସେ ଠାକୁରଙ୍କ ମନ୍ଦିର ବିଷୟରେ ବର୍ଣ୍ଣିତ ହେଇଛି। ଆଉ ତାପରେ ସମୟକ୍ରମେ କଁରପୁର ମୌଜା ଦୁଇଟି ଭାଗରେ ବିଭକ୍ତ ହେଇଯାଇଛି, ଦୁଇଟି ରେଭିନ୍ୟୁ ଭିଲେଜରେ ବିଭକ୍ତ ହେଇଛି, ଗୋଟେ କଁରପୁର, ଗୋଟେ ଦେଉଳି। ଆଉ କଁରପୁର ଲାଷ୍ଟ ସୀମାର 100 ମିଟର 200 ମିଟର ଭିତରେ ମନ୍ଦିର ମଧ୍ୟ ଆମ ଦେଉଳି ମୌଜାରେ ବର୍ତ୍ତମାନ ଅବସ୍ଥିତ ଅଛି।
ଆଉ ଲୋକମାନଙ୍କ ସପୋର୍ଟ କେମିତି ମନ୍ଦିର ପ୍ରତି ରହୁଛି?
ମନ୍ଦିର ପ୍ରତି ସପୋର୍ଟ ଅଛି, କିଛି ଲୋକଙ୍କର ନାହିଁ, ମାନେ ଆଗ୍ରହ ନାହିଁ।
ଆଜ୍ଞା ଆଜ୍ଞା
ଆଗ୍ରହ ଅଛି, ଠାକୁରଙ୍କର ଉନ୍ନତି ହେଲେ ଆମେ ଖୁସି ହବା ଲୋକ। ଆମର ଯେତେ ଠାକୁରଙ୍କର ଉନ୍ନତି ହବ, ତାଙ୍କର ଠାକୁରଙ୍କର ନାଁର ପ୍ରଚାର ଏବଂ ପ୍ରସାର ହବ, ସେଥିରେ ଆମେ ଖୁସି। ଆମର ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ। ଆମର ସେ ଇଷ୍ଟ ଦେବତା, ଆମର ମଧ୍ୟ ଏ ଆଚାର୍ଯ୍ୟ ସାହି, ମକଦମ ସାହି, ଇଏ ଯୋଉଟା ମନ୍ଦିର ସହିତ ଓତପ୍ରୋତ ଭାବେ ଜଡ଼ିତ। କାରଣ ମନ୍ଦିର ତିଆରି ହେବା ସହ ଠାକୁର ମାନେ ଯେତେବେଳେ ପ୍ରତିଷ୍ଠା ହେଲେ, ସେ ସମୟରେ ମଧ୍ୟ ରାଜା ଇଏ ଗୋଟିଏ ପରିବାରକୁ ଆଣିକି ଏଠି ବସେଇଥିଲେ ଆଚାର୍ଯ୍ୟ ଘରର ପ୍ରଥମରୁ। ସେମାନଙ୍କ ସହିତ ମଧ୍ୟ ଦୋଳବେଦୀ ଠାକୁରଙ୍କର ଅଛି, ଯୋଉ ଦୋଳ ପୂର୍ଣ୍ଣିମା ଦିନ ସେ ଝୁଲଣ ମଣ୍ଡପରେ ବସନ୍ତି, ସେ ମଣ୍ଡପ ମଧ୍ୟ ଆମ ସାଇ ମନ୍ଦିରରେ ଅଛି। ଏବଂ ଠାକୁର ଯୋଉ ଦୋଳ ଭୋଗ ଦୋଳ ଯାତ୍ରାରେ ବାହାରନ୍ତି, ପ୍ରଥମ ଦିନ ଏକାଦଶୀ ଭୋଗ ସେ ଆଚାର୍ଯ୍ୟ ଘରେ ହିଁ ପ୍ରଥମେ ଗୋଟିଏ ଦିନ ଖାଆନ୍ତି, ସେ ଆଉ କୁଆଡ଼େ ଯାଆନ୍ତି ନାହିଁ। ତା ପରଦିନଠୁ ଅନ୍ୟ ଗ୍ରାମକୁ ପରିକ୍ରମାରେ ଯାଆନ୍ତି।
ଆଚ୍ଛା, ଯେତେବେଳେ ସରୋଜିନୀ ମ୍ୟାଡାମ ଯେତେବେଳେ ଗୀତ ଗାଉଥିବେ ଘର କାମ ସାରିକି, ତାଙ୍କ ଗୀତ ଶୁଣୁଥିବେ, କେମିତି ଆପଣଙ୍କୁ ଲାଗେ?
ଭଲ ଲାଗେ।
ବହୁତ ଭଲ ଲାଗେ ଆଉ ଶୁଣିବାକୁ ବି ବହୁତ ଭଲ ଲାଗୁଥିବ ଯେହେତୁ। ଆଚ୍ଛା ମ୍ୟାଡାମ, ଆପଣ ମନ୍ଦିର ଅଛି ଆପଣଙ୍କ, ଯେହେତୁ ଗୋଟେ ଭଲ ପ୍ରସିଦ୍ଧ ମନ୍ଦିର, କାରଣ ପୁରୁଣା ଇତିହାସରୁ ବି ବହୁତ ସାରା ନାଁ ଅର୍ଜନ କରିଛି, ମନ୍ଦିର ବିଷୟରେ କିଛି କହିବେ? ଆଉ କେମିତି ଘର କାମ, କେମିତି ମନ୍ଦିର ଠାକୁରଙ୍କ ସେବା କେମିତି କଣ କରୁଛନ୍ତି, ତା ବିଷୟରେ କିଛି କହିବେ?
ମନ୍ଦିର ବିଷୟରେ ତ କହିଛନ୍ତି ମୋ ସ୍ୱାମୀ, ଆଉ ଅଧିକା କିଛି କହିବାର ନାହିଁ। ଯଦି ସେଇ ମନ୍ଦିରକୁ ଆମେ ଏବେଠୁ ପ୍ରଯତ୍ନ ନ କରିବା ସଜାଡ଼ିବା ପାଇଁ, ସେ ମନ୍ଦିର ଭସ୍ମସ୍ତୂପରେ ପରିଣତ ହୋଇଯିବ, ଆମ ଆଗାମୀ ପିଢ଼ି ପାଇଁ ଇତିହାସ ହେଇଯିବ। ସେଥିପାଇଁ ଭାରି ଦୁଃଖ ଲାଗୁଛି। ଏବେଠୁ ଆମେ ଯଦି ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବା। ମୁଁ ଦୁଇଥର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ପାଖକୁ ତିନିଥର ଯାଇକି ଆସିଲିଣି। ଥରେ ଅଶୋକ ପଣ୍ଡାଙ୍କ ପାଖକୁ ଯାଇଥିଲି। ଆମ ବିଧାୟକଙ୍କ ସାଙ୍ଗରେ ମଧ୍ୟ ସବୁବେଳେ ଏ ବିଷୟରେ ମୁଁ ଚଲେଇଛି କଥାବାର୍ତ୍ତା, କେମିତି ଏ ମନ୍ଦିରକୁ ଆମେ ସଜାଡ଼ି ପାରିବୁ। ଘର କାମ ତ ସବୁବେଳେ ହେଉଛି, ହେବ। ମଣିଷ ଜୀବନରେ ବାପା କୌଣସି ବେଳେ କେତେବେଳେ ବି ନାହିଁ ସ୍ଥିରତା। ବର୍ତ୍ତମାନ ଅଛି, ଏ ପବନ କେତେବେଳେ ଚାଲିଯିବ, ମଣିଷ କେତେବେଳେ ମରିଯିବ ଠିକଣା ନାହିଁ। ଯେତିକି ଦିନ ବଞ୍ଚିବା ଆମେ କିଛି କରିଯିବା, ଯେଉଁ କାମ ପାଇଁ ଆମେ ସବୁ ଲୋକମାନଙ୍କ ମନରେ ସବୁବେଳେ ଅମର ହେଇ ରହିଯିବା। ସେଇଟା ହିଁ ମୋର ଲକ୍ଷ୍ୟ। ଏ ମନ୍ଦିର କେମିତି ହେବ, ଏ ମନ୍ଦିର ପୁନରୁଦ୍ଧାର ହେଲେ ଏ ମାଟିର ପୁନରୁଦ୍ଧାର ହେବ। ପ୍ରାଚୀ କଳା ସଂସ୍କୃତି, ପ୍ରାଚୀ ମନ୍ଦିର ଯେଉଁ ସଂସ୍କୃତି ଭୁଲି ଯାଉଛି, ସେ ସଂସ୍କୃତି ମଧ୍ୟ ଫେରିଆସିବ। ଏତିକି ମୁଁ ଲୋକମାନଙ୍କ ପାଖରେ ଅନୁରୋଧ କରୁଛି ଯେ ସେ ଦେଖୁଥିବେ ଯିଏ ଟିଭି ତ ନୁହେଁ, ୟୁଟ୍ୟୁବରେ ଦେଖୁଥିବେ, ଯଦି ଦଧିବାମନ ସିନେମା କେହି ଦେଖିଥିବେ, ସେଥିରେ ଆମେ କହିଛୁ ଯେ ଦୟାକରି ସାହାଯ୍ୟର ହାତ କେହି ହେଲେ ତ ବଢ଼େଇବ। ସେଇ ସାହାଯ୍ୟ ହାତ ନେଇ ଆମେ ମନ୍ଦିର ପାଇଁ ଆଗେଇବାକୁ ଚାଲିବୁ। ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସରକାର ଦୟାକରି ଏ ମନ୍ଦିର ପ୍ରତି ସଦୟ ହୁଅନ୍ତୁ, ଏ ମନ୍ଦିରର ପୁନରୁଦ୍ଧାର କରନ୍ତୁ।
ଯାହା ହଉ, ମ୍ୟାଡ଼ାମ ତାଙ୍କର କଳାକାର ହିସାବରେ ତାଙ୍କର ବିଭିନ୍ନ ସୁନ୍ଦର ଗୀତଟେ ଗାଇଲେ। ତାଙ୍କର କେମିତି ସେ ଗୃହିଣୀ ହେଇକି ବି ଆଗକୁ ଯାଉଛନ୍ତି କି ସମାଜ କ୍ଷେତ୍ରରେ ତାଙ୍କର ବିଭିନ୍ନ ପଦକ୍ଷେପ ରହିଛି। ଏମିତି ଆଗକୁ ଚାଲନ୍ତୁ, ଏମିତି ଆଗକୁ ଶିକ୍ଷା ଦେଇକି ଯାଆନ୍ତୁ। ଆଜିର ନାରୀମାନେ ତ ଦେଖୁଛନ୍ତି, ଆଜି ଜଣେ ନାରୀ ଅଛନ୍ତି। ଆପଣମାନେ ଚେଷ୍ଟା କଲେ ସବୁ କିଛି କରିପାରିବେ। ଗୋଟେ କଥା କହିଥାଏ, ଆମେ ଯଦି ଚେଷ୍ଟା କରିବା ନା, ତାହେଲେ ସବୁ କିଛି ହେଇପାରିବ। ଏ ଦୁନିଆରେ କିଛି ଅସମ୍ଭବ ନୁହେଁ। ଆମର ମନୋବଳ ଦୃଢ଼ ଥିବା ଦରକାର ଆଉ ଗୁରୁଜନଙ୍କ ଆଶୀର୍ବାଦ ଆଉ ବାପା ମାଙ୍କ ଆଶୀର୍ବାଦ ସବୁବେଳେ ପାଇଁ ରହିବା ଦରକାର। ତାହେଲେ ଆମେ ଯାଇକି ସଫଳ ଶୀର୍ଷରେ ପହଞ୍ଚି ପାରିବା। ଯାହା ହଉ ମ୍ୟାଡ଼ାମ, ଆମେ ରହୁଛୁ। ନମସ୍କାର, ନମସ୍ତେ ଓଡ଼ିଶାକୁ। ଆପଣଙ୍କ ଭଲ ପାଇବା, ଆଶୀର୍ବାଦ ଏମିତି ସବୁବେଳେ ପାଇଁ ଥାଉ। ନ୍ୟୁଜ୍ ଡକ୍ଟର 7।